ସଙ୍ଗରୋଧ କେନ୍ଦ୍ରକୁ ବିରୋଧ କରି ସ୍କୁଲ ଫାଟକରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସଦର ବ୍ଲକ ଅନ୍ତର୍ଗତ ହଲୁଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଡ଼ାପଡ଼ି ଗ୍ରାମରେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ବଢ଼ିବାରୁ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ପୋଲିସ ବଳ ପହଞ୍ଚି ଅଞ୍ଚଳବାସୀଙ୍କୁ ବୁଝାସୁଝା କଲା ପରେ ପରିସ୍ଥିତି ଆପାତତଃ ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ବ୍ଲକ କର୍ତ୍ତୃପକ୍ଷଙ୍କ ଦ୍ୱାରା ଉକ୍ତ ଗ୍ରାମରେ ସରକାରୀ ଉଚ୍ଚ ବିଦ୍ୟାଳୟକୁ ସଙ୍ଗରୋଧ କେନ୍ଦ୍ର କରାଯାଇଥିବାରୁ ଏହାକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ଗୁରୁବାର ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର ମାଝୀ ସେଠାରେ ପହଞ୍ଚି ଲୋକଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ବିରୋଧ ନ କରିବା ପାଇଁ ବୁଝାସୁଝା କରିଥିଲେ। ତେବେ ଉପଜିଲ୍ଲାପାଳଙ୍କ କଥା ନ ଶୁଣି ଆଜି ଗ୍ରାମବାସୀ ସ୍କୁଲ ସମ୍ମୁଖରେ ଗଛ ହାଣି ପକାଇବା ସହ ବିଦ୍ୟାଳୟ ଫାଟକକୁ ତାଲା ପକାଇ ଦେଇଥିଲେ। ଖବର ପାଇ ସ୍ଥାନୀୟ ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ସୁନୀଲ ଖରା ଓ ଟାଉନ ଥାନା ଅଧିକାରୀ ନିହାରଞ୍ଜନ ପ୍ରଧାନ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାଇବା ଚେଷ୍ଟା କରିଥିଲେ। କିନ୍ତୁ କିଛି ସମୟ ପାଇଁ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସେଠାରେ ଅଧିକ ପୋଲିସ ସୁରକ୍ଷା ବଳଙ୍କୁ ଡକାଯାଇ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଲୋକଙ୍କୁ ବୁଝାସୁଝା କଲା ପରେ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଆୟତ୍ତରେ ରହିଛି ବୋଲି ତହସିଲଦାର ଶ୍ରୀ ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
କଳାପାଡ଼ିରେ ଆମର ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଗୋଟେ ହେବା ପାଇଁ ବ୍ଲକ ତରଫରୁ ଡିସାଇଡ଼୍ କରାଯାଇଛି। ଗୋଟେ ଗାଁର ଲୋକମାନେ ସେମାନେ ଅପୋଜ କରୁଛନ୍ତି, କାଳେ କରୋନା ରୋଗ ସେମାନେ ଗୋଟେ ମନରେ ଗୋଟେ ମିସକନସେପସନ୍ ଅଛି, ଏଇଟା ରୋଗଟା ବାୟୁ ଦ୍ୱାରା ବ୍ୟାପିବ, ତ ସେଥିପାଇଁ ସେମାନେ ଟିକେ ଅପୋଜ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବି ବହୁଳ ମାତ୍ରାରେ ଏଠି ଆଇଆଇସି ବି ଅଛନ୍ତି, ଆମେ ଆଡ଼ିସନାଲ ତହସିଲଦାର ବି ଅଛନ୍ତି, ସମସ୍ତେ ଆମେ ମିଶିକି ସେମାନଙ୍କୁ ବୁଝାଉଛୁ ଏଇଟା କୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ, ଆଉ ସେ ରୋଗ ବିଷୟରେ ଗୋଟେ ସଚେତନତା ବି କରୁଛୁ। ତଥାପି ସେମାନେ ଟିକେ ବୁଝୁନାହାନ୍ତି। ଦେଖିବୁ ଆମେ ଯଦି ନେକ୍ସଟ ପଦକ୍ଷେପ ଯାହା ନେବା କଥା ନେବୁ।